ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ମୋର ସ୍ୱାଗତ ଓ ମୋର ନମସ୍କାର। ଚଉଡ଼ା ଆଜି ଆମେ ଜାଣିବାକୁ ପାଇବା, ସେଇଟା ହେଉଛି +3 ଫାର୍ଷ୍ଟ CM ପିଲାମାନେ ଉପକୃତ ହୋଇପାରିବେ ଆଉ ଏମ୍ଏର ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଯେଉଁଟା ଅଛି ଆଜି ଯେଉଁ ବିଷୟବସ୍ତୁଟା କି ଜାଣିବା, ସେଇଟା ହେଉଛି ସାରଳା ଓ ପଞ୍ଚସଖା ସାହିତ୍ୟ ଉପରେ ଆମେ ଜାଣିବା। ଯେଉଁଟା ଏକରେ ଅଛି, ସାରଳା ଦାସଙ୍କର ପିତୃଦତ୍ତର ନାମ କ'ଣ ଥିଲା? ତାର ଉତ୍ତର ହେବ ସିଦ୍ଧେଶ୍ୱର ପରିଡ଼ା। ତାପରେ 2 ନମ୍ବର ପ୍ରଶ୍ନ ହେବ, ସାରଳା ଦାସଙ୍କ ଜନ୍ମସ୍ଥାନ କେଉଁଠି ଥିଲା? ତାର ଉତ୍ତର ହେବ ଝଙ୍କଟର ନିକଟସ୍ଥ କନକପୁର ପାଟନା ଠାରେ। ତାପରେ 3 ନମ୍ବର ପ୍ରଶ୍ନ ହେଲା, କେଉଁ ଦେବୀଙ୍କଠାରେ ସାରଳା ଦାସ ନିଜକୁ ସମର୍ପିତ ଥିଲେ ବୋଲି ବିଶ୍ୱାସ ରହିଛି? ଦେବୀ ସାରଳାଙ୍କଠାରେ। ତାପରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେଖନ୍ତୁ, ପରବର୍ତ୍ତୀ ଯେଉଁଟା ଦେଇଛି 4 ନମ୍ବର, ସାରଳା ଦାସଙ୍କ ସମୟରେ ଓଡ଼ିଶାର ସମ୍ରାଟ କିଏ ଥିଲେ? ତାର ଉତ୍ତର ହେବ କପିଳେନ୍ଦ୍ର ଦେବ ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ନିହାତି ଭାବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 5, ପୂର୍ବଜନ୍ମରେ ସାରଳା ଦାସ କେଉଁ ନାମରେ ପରିଚିତ ଥିଲେ ବୋଲି ଉଲ୍ଲେଖ ଅଛି? କାଳିଦାସ ଜନ୍ମରେ ଉଲ୍ଲେଖ ଅଛି। 6 ହେଲା, କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟଠାରୁ କେତେ ଦୂର ଯାଏ ବିସ୍ତୃତ ଥିଲା? ତାର ଉତ୍ତର ହେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ, ବା କିଛି ଗବେଷକଙ୍କ ମତରେ ଗଙ୍ଗାଠାରୁ ପେନାର ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର ଥିଲା ବୋଲି, ବିସ୍ତୃତ ଥିଲା ବୋଲି ଆମେ କହିପାରିବା। ତାପରେ 7 ହେଲା, ପରଶୁରାମ ବିଜୟ ନାଟକର ସ୍ରଷ୍ଟା କିଏ? ତାର ଉତ୍ତର ହେବ କପିଳେନ୍ଦ୍ର ଦେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 8, ପଞ୍ଚଦଶ ଶତାବ୍ଦୀରେ ରଚିତ କେଉଁ ସଂସ୍କୃତ ନାଟକ ଓଡ଼ିଆ ଗୀତ ରହିଛି? ପରଶୁରାମ ବିଜୟ। 9 ନମ୍ବର ପ୍ରଶ୍ନ ହେଲା, ଅଭିନବ ବେଣୀ ସଂହାରମ ନାଟକରେ କିଏ ରଚନା କରିଥିଲେ? ତାର ଉତ୍ତର ହେବ ପୁରୁଷୋତ୍ତମ ଦେବ ରଚନା କରିଥିଲେ। ଯେଉଁଟା 10 ହେଲା, କେଉଁ ବିଦେଶୀ ଗବେଷକ ଓଡ଼ିଶା ଇତିହାସରେ ସାରଳା ଦାସଙ୍କୁ ଆଦିସ୍ରଷ୍ଟା ଭାବରେ ଗ୍ରହଣ କରିଛନ୍ତି? ତାର ଉତ୍ତର ହେବ ୱିଲିୟମ ହଣ୍ଟର। William Hunter. ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ନିହାତି ଭାବରେ 11 ଯେଉଁଟା ଦେଇଛି, 11 ନମ୍ବର ହେଲା, କିଏ ପ୍ରଥମେ ସାରଳା ଦାସଙ୍କୁ କପିଳେନ୍ଦ୍ରଙ୍କର ସମକାଳୀନ କବି ବୋଲି ଯୁକ୍ତି ବାଢ଼ିଛନ୍ତି? ତାର ଉତ୍ତର ହେବ ଗୋପୀନାଥ ଶର୍ମା, ଯେଉଁଟାକି ତାଙ୍କର ଗ୍ରନ୍ଥ ବା ତାଙ୍କର ପୁସ୍ତକ ଭାରତ ଦର୍ପଣରେ ଯୁକ୍ତି ବାଢ଼ିଛନ୍ତି। ତାପରେ ଯେଉଁ 12 ହେଲା, ସାରଳା ଦାସଙ୍କୁ ଶୂଦ୍ରମୁନି ଭାବରେ କିଏ କହିଛନ୍ତି? ତାର ଉତ୍ତର ହେବ ସାରଳା ଦାସ ତାଙ୍କ ଗ୍ରନ୍ଥରେ ନିଜକୁ ଶୂଦ୍ରମୁନି ବୋଲି ନିଜେ ହିଁ କହିଛନ୍ତି। ତାପରେ 13 ନମ୍ବର ଯେଉଁଟା ଅଛି, ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥର ନାମ କ'ଣ? ବା ତାର ଉତ୍ତର ହେବ ବିଲଙ୍କା ରାମାୟଣ। ତାପରେ ଯେଉଁଟା ଅଛି 14 ହେଲା, ସାରଳା ମହାଭାରତରେ ଶ୍ଲୋକ ସଂଖ୍ୟା କେତେ? 1,40,000। ଯେଉଁଟା ମନେ ରଖିଥିବ, ସାରଳା ମହାଭାରତରେ ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ ଯେଉଁଟାକି 40,000 ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଯାହାକୁ ଆମେ କହିପାରିବା, ପରବର୍ତ୍ତୀ ପ୍ରଶ୍ନ ହେଲା 15, ଦେବୀ ଭାଗବତର ଅନ୍ୟ ନାମ କ'ଣ? ତାର ଉତ୍ତର ହେବ ଚଣ୍ଡୀ ପୁରାଣ। ତାପରେ 16 ହେଲା, ଚଣ୍ଡୀ ପୁରାଣର ସ୍ରଷ୍ଟା କିଏ? ତାର ଉତ୍ତର ହେବ ସାରଳା ଦାସ। ତାପରେ 17 ନମ୍ବର ହେଲା, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ ହେବ, ଏଇ ଉକ୍ତିଟି କେଉଁ ଗ୍ରନ୍ଥ ପାଇଁ ପ୍ରଯୁଜ୍ୟ ଥିଲା? ସେଇଟା ମହାଭାରତ ଗ୍ରନ୍ଥ ପାଇଁ। ନିହାତି ଭାବରେ ମନେ ରଖିଥିବ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଏଇ ଉକ୍ତିଟି କେଉଁ ଗ୍ରନ୍ଥ ପାଇଁ ପ୍ରଯୁଜ୍ୟ ଥିଲା? ସେଇଟା ହେବ ମହାଭାରତ ପାଇଁ। ତାପରେ ଯେଉଁଟା ଅଛି 18 ନମ୍ବର ହେଲା, ପୁରାଣର ଲକ୍ଷ୍ୟ କ'ଣ? ଯେଉଁଟା ଅଛି ପୁରାଣର ଲକ୍ଷ୍ୟ କ'ଣ, ତାର ଉତ୍ତର ହେବ ଚତୁଃ ବର୍ଗ ଫଳ ପ୍ରାପ୍ତି। ଯେଉଁଟାକି ପୁରାଣର ଲକ୍ଷ୍ୟ ହେଉଛି, ଲକ୍ଷ୍ୟ କ'ଣ? ଚତୁର୍ହ ବର୍ଗ ଫଳ ପ୍ରାପ୍ତି ଯେଉଁଟା ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେଉଁଟା ଅଛି। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ଏପଟେ ଦେଖନ୍ତୁ, 19 ଯେଉଁଟା ଦେଇଛି, ଚତୁର୍ହ ବର୍ଗର ଫଳ କ'ଣ? ଚତୁର୍ହ ବର୍ଗ ଫଳ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରୋଟି ଗୋଟିକୁ ଚତୁର୍ବର୍ଗ ଫଳ କୁହାଯାଏ। ତାପରେ 20 ହେଲା, ଓଡ଼ିଆ ଦାଣ୍ଡିବୃତ୍ତର ଜନକ କିଏ? ଓଡ଼ିଆ ଦାଣ୍ଡିବୃତ୍ତର ଜନକ କିଏ? ତାର ଉତ୍ତର ହେବ ସାରଳା ଦାସ। ତାପରେ 21 ହେଲା, ଦାଣ୍ଡିବୃତ୍ତର ଯେଉଁଟା ଦାଣ୍ଡିବୃତ୍ତର ମୂଳ କ'ଣ? ଯେ ଦାଣ୍ଡିବୃତ୍ତର ମୂଳ କ'ଣ? ତାର ଉତ୍ତର ହେବ ସଂସ୍କୃତ ଦଣ୍ଡକ ବୃତ୍ତ ଓ ପ୍ରାକୃତିକ ଡିଣ୍ଡ ବୃତ୍ତ। ଯେଉଁ ଦାଣ୍ଡିବୃତ୍ତର ଯେଉଁଟା ମୂଳ ହେଲା ସଂସ୍କୃତ ଦଣ୍ଡକ ବୃତ୍ତ ଓ ପ୍ରାକୃତିକ ଡିଣ୍ଡ ବୃତ୍ତ କହିପାରିବା। ତାପରେ 22 ହେଲା, ଦାଣ୍ଡିବୃତ୍ତର ଅନ୍ୟ ନାମ କ'ଣ? ଯେଉଁଟାକି ଦାଣ୍ଡିବୃତ୍ତର ଅନ୍ୟ ନାମ ହେଉଛି ମୁକ୍ତ ଛାନ୍ଦ। ତାପରେ ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ, ସାରଳା ମହାଭାରତରେ କେତେ ଗୋଟି ପର୍ବ ରହିଛି? ସାରଳା ମହାଭାରତରେ କେତେ ଗୋଟି ପର୍ବ ରହୁଛି? 18 ଗୋଟି ଯାହାକି ପର୍ବ ରହିଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଯେଉଁଟା ଅଛି ଆମେ କହିପାରିବା 24, ସାରଳା ମହାଭାରତରେ କେଉଁ ପର୍ବ ସାରଳା ଦାସଙ୍କର ମୌଳିକ କଳ୍ପନା ରହିଛି? ବା ସେଇଟା ହେବ ମଧ୍ୟ ପର୍ବ, ଗଦା ପର୍ବ, କାଇସିକା ପର୍ବ। ଏ ତିନୋଟି ପର୍ବରେ ମୌଳିକ କଳ୍ପନା ରହିଛି। ତାପରେ ଯେଉଁଟା ଅଛି ଆମର ଯେଉଁ 25 ନମ୍ବର ହେଲା, ବ୍ୟାସକୃତ ମହାଭାରତରେ କେତେ ଶ୍ଲୋକ ରହିଛି? ଯେଉଁଟା ବ୍ୟାସକୃତ ମହାଭାରତରେ କେତେ ଶ୍ଲୋକ ରହିଛି? ତାର ଉତ୍ତର ହେବ ଯେଉଁଟାକି 1 ଲକ୍ଷ, 1 ଲାଖ ଯେଉଁଟାକି ଶ୍ଲୋକ ରହିଛି। ହେଲା, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି ଯେଉଁଟା ଆମେ କହିପାରିବା, ଦେଖନ୍ତୁ ଏପଟେ ଅଛି। ଆଉ ଦେଖନ୍ତୁ 26, ସାରଳା ମହାଭାରତର ପ୍ରତିପାଦ, ସାରଳା ମହାଭାରତରେ ପ୍ରତିପାଦରେ ସର୍ବନିମ୍ନ ଓ ସର୍ବାଧିକ ଅକ୍ଷର ସଂଖ୍ୟା କେତେ? 9 ଓ 32। ତାପରେ 27 ହେଲା, ବିଚିତ୍ର ରାମାୟଣ କାହାର ସୃଷ୍ଟି? ତାର ଉତ୍ତର ହେବ ବିଶ୍ୱନାଥ ଖୁଣ୍ଟିଆଙ୍କର ସୃଷ୍ଟି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ 28 ଯେଉଁଟା ଅଛି, ଯେଉଁଟା ଜାଣିବାକୁ ପାଇପାରିବା। 28 ହେଲା, ରାଜ୍ୟ କରିବାକୁ ଏବେ ଧର୍ମ ପତି ଫାଡ଼ି, ଅଧର୍ମ କଳେ ସହିବ ନାହିଁ ମହିସ୍ଥଳୀ। ଏଇଟା କେଉଁଠାରୁ ଆନିତ ଅଛି? ସେଇଟା ହେଉଛି ସାରଳା ଦାସଙ୍କ ସାରଳା ମହାଭାରତର ଶାନ୍ତି ପର୍ବରୁ ଆନିତ ଅଛି। ତାପରେ 29 ହେଲା, ଶୂଦ୍ରମୁନିରେ ମୁନି ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ଅଛି? ତାର ଉତ୍ତର ହେବ କବି ବା ଶାସ୍ତ୍ରକାର। ସେଇଟା କବି ବା ଶାସ୍ତ୍ରକାର ହେଇପାରିବ। ତାପରେ 30 ହେଲା, ସାରଳା ଦାସଙ୍କର ସମ୍ଭାବ୍ୟ ସମୟ କେତେ? ତାର ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀ। ତାପରେ ଯେଉଁ 31 ନମ୍ବର ପ୍ରଶ୍ନ ହେଲା, ଖଲ୍ଲିକାର ପ୍ରସଙ୍ଗ କେଉଁ ପୁରାଣ ରହିଛି? ବା ତାର ଉତ୍ତର ହେବ ସାରଳା ମହାଭାରତରେ ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯେଉଁଟା ଯିବା, 32 ନମ୍ବର ଯେଉଁଟା ଦେଖନ୍ତୁ, ଯେଉଁଟା 32 ନମ୍ବର ନିହାତି ଭାବରେ ଆମେ ଜାଣିବାକୁ ପାଇବା ଯେ 32 ନମ୍ବର ହେଲା, ସତ୍ୟ ଆମ୍ବ ପ୍ରସଙ୍ଗ କେଉଁ ପର୍ବରେ ରହିଛି? ସେଇଟା ହେବ ବନ ପର୍ବରେ ରହିଛି। ହେଲା, ତାପରେ 33 ହେଲା, ମହାଭାରତର କେଉଁ ଚରିତ୍ର ସନ୍ତାନ ଜନ୍ମ ହେବା କ୍ଷଣେ ମାରି ଦିଆଯାଉଥିଲା? ବା ସେଇଟା ହେବ ଗଙ୍ଗା। ଗଙ୍ଗା ସେ ନିଜର ସନ୍ତାନମାନଙ୍କୁ ମାରି ଦେଉଥିଲା। ତାପରେ ଅଛି 34, କୁନ୍ତି ବୋଇଳେ ଭିକ୍ଷାସୀ ଅଟଇ ମୋ ପୋଏ, ତୋ କର୍ମେ ଏହାକୁ ତୁଇ ପାଇଲୁ ଗୋ ମା ମାଏ, କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦ୍ରୌପଦୀ। ଯେଉଁଟା ଅଛି, କୁନ୍ତି ବୋଇଳେ ଭିକ୍ଷାର୍ଷି ଅଟଇ ମୋ ପୋଏ, ତୋ କର୍ମେ ଏହାକୁ ତୁଇ ପାଇଲୁ ଗୋ ମାଏ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଦ୍ରୌପଦୀଙ୍କ ଯେଉଁଟା ଉଦ୍ଦେଶ୍ୟରେ ଅଛି। ତାପରେ ଯେଉଁଟା ଅଛି ଦେଖନ୍ତୁ, ତାପରେ 35 ନମ୍ବର ଯେଉଁଟା ଅଛି, କ୍ଷୁଧାତୁର ବ୍ରାହ୍ମଣ କେଉଁ ଋତୁରେ ଆମ୍ବ ଖାଇବା ପାଇଁ ପାଣ୍ଡବମାନଙ୍କୁ ମାଗିଛି? ଶରତ ଋତୁରେ ଆମ୍ବ ଖାଇବା ପାଇଁ ସେ ମାଗିଛି ବୋଲି ଏଠାରେ କୁହାଯାଇଛି। ତାହେଲେ ଏ ଥିଲା ତୁମର ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ସେ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଯେଉଁ 35 ଗୋଟି ଆମେ ସର୍ଟ ଆନ୍ସର୍ ଜାଣିଲା, ଯେଉଁଟାକି ଅଛି ପ୍ରଥମ ପାର୍ଟରେ ଆମେ ବା ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ ଏବଂ ସେ ବିଷୟବସ୍ତୁ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରିବେ। ଇଏ ହେଉଛି ବା BOD 1, BOD 1ର ବିଷୟବସ୍ତୁ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲା। ଧନ୍ୟବାଦ।